କିଏ ଓ କାହିଁକି କଲା କୈବଲ୍ୟର ହତ୍ୟା? ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ହୋଇଥିଲା କୈବଲ୍ୟର ମୃତ୍ୟୁ। ସାରା ଅଞ୍ଚଳରେ ଚହଳ ପକାଇ ଦେଇଥିଲା ଏହି ଖବର। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ବିଭିନ୍ନ ଦିଗକୁ ଅନୁସନ୍ଧାନରେ ସାମିଲ କରି ସଫଳତା ପାଇଥିଲା ମନମୁଣ୍ଡା ପୋଲିସ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମନମୁଣ୍ଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ହତ୍ୟାକାରୀମାନଙ୍କୁ ଧରିବାରେ ସଫଳତା ହାସଲ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଗୋଏଲ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ପୂର୍ବ ଶତ୍ରୁତା ରହିଥିଲେ ବି କୈବଲ୍ୟ ହତ୍ୟାକାରୀମାନଙ୍କ ସହ ମିଶି ଶନିବାର ରାତିରେ ଭୋଜି କରୁଥିଲେ। ଭୋଜି ସମୟରେ କୌଣସି କାରଣରୁ ଗଣ୍ଡଗୋଳ ହେବାରୁ କୈବଲ୍ୟକୁ ଅନ୍ୟ ଚାରିଜଣ ମିଶି ମେଢ଼ା ଓ ପଥର ସାହାଯ୍ୟରେ ହତ୍ୟା କରିଥିଲେ। ହତ୍ୟାରେ ସମ୍ପୃକ୍ତ ଥିବା ଉମେଶ ସଲମା, ଅଜିତ ବାଘ, ରାଧାକାନ୍ତ ଭୋଇ ଓ ରମାକାନ୍ତ ସଲାମକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ସହ କୈବଲ୍ୟର ମୋବାଇଲ, ବାଇକ୍, ଲୁଗାପଟା ଜବତ କରିଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଏସ୍ପି।
ଗୋଟେ ଲୋକ ଦମାମୁଣ୍ଡା ଗାଁର, ଯାହାକୁ କି ହତ୍ୟା କରିକି ସୋଲାର ପାୱାର ପ୍ଲାଣ୍ଟ ପାଖରେ ତାଙ୍କର ବଡିକୁ ଡମ୍ପ କରାଯାଇଥିଲା, ତାକୁ ଆମେ ବୌଦ୍ଧ ପୋଲିସ 12 ଘଣ୍ଟା ମଧ୍ୟରେ ଡିଟେକ୍ସନ କରିଛି। ଚାରିଟା ମୁଦଲା ଗିରଫ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାହେଉଛି। ତା ଛଡ଼ା ଦୁଇଟା ମେଢ଼ା, ଗୋଟିଏ ପଥର ଆଉ ଯେଉଁ ମୃତକ ଅଛନ୍ତି ତାଙ୍କର ବାଇକ୍, ଫୋନ୍ ଆଉ କପଡ଼ା ବସ୍ତ୍ର ସେ ପାଖର ଗୋଟେ ବନ୍ଧରୁ ବି ଜବତ ହେଇଛି। ଆଉ ମୁଁ ଆମର ଟିମ୍କୁ ବହୁତ ବହୁତ ଆଭାର ଜଣାଉଛି ଆଉ ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି ଏତେ ଜଲ୍ଦି ୟାକୁ ଡିଟେକ୍ସନ କରିବା ପାଇଁ। ହତ୍ୟା ଏଇଟା ଯେଉଁ ଘଟଣା ଏଇଟା ହେଇଛି କି ଇଏ ମାନେ ଯେଉଁ ରାତି ପରଦିନ ରାତି 6 ତାରିଖ ରାତି 9:30 ପାଖାପାଖି ସେଇ ଯେଉଁ ସୋଲାର ପ୍ଲାଣ୍ଟ ପାଖରେ ଯେଉଁ ବନ୍ଧ ପାଖରେ ମାନେ ବସିକି ଭୋଜି ଭାତ କରୁଥିଲେ, ଯାହା ମଧ୍ୟରେ କି ଝଗଡ଼ା ଝାଟି ହେଇଥିଲା। ଆଉ ତାପରେ ଏଇ ଚାରିଟା ମୁଦଲା ତାଙ୍କୁ ସେଇ ଯେଉଁ ମୃତକ ଅଛନ୍ତି ତାଙ୍କୁ ଆଘାତ କରିଥିଲେ। ଦୁଇଟା ମେଢ଼ ପଥରରୁ ନେଇକି ତାଙ୍କର ମୁଣ୍ଡଟାକୁ ଚୁପି ଦେଇଥିଲେ।